ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜୀବବିଜ୍ଞାନର ବଂଶାନୁକ୍ରମ ଓ ବିବର୍ତ୍ତନର 2 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ନାମକରଣ କିଏ କରିଥିଲେ? ତାଙ୍କର ବିଜ୍ଞାନ ଜଗତକୁ ଅବଦାନ କ'ଣ? ଆମେ ଫାଷ୍ଟ I ପଏଣ୍ଟରେ ଲେଖିବା ୱିଲହେଲମ୍ ଜୋହାନସନ୍। ଆମର ଜିନ୍ର ନାମକରଣ କିଏ କରାଇଥିଲେ? ୱିଲହେଲମ୍ ଜୋହାନସନ୍। 1909 ମସିହାରେ ମେଣ୍ଡେଲ କଳ୍ପିତ କାରକକୁ ସେ ଜିନ୍ ନାମକରଣ କରାଇଥିଲେ। କିଏ ନା ୱିଲହେଲମ୍ ଜୋହାନସନ୍। କେତେ ମସିହାରେ? 1909 ମସିହାରେ। ସେକେଣ୍ଡ I point, ସେ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଏଇ ଦୁଇଟି ଶବ୍ଦର ପ୍ରଚଳନ ଆରମ୍ଭ କରି ବିଜ୍ଞାନକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। କିଏ ନା ୱିଲହେଲମ୍ ଜୋହାନସନ୍। ଜିନୋଟାଇପ୍ ଆଉ ଫିନୋଟାଇପ୍ ଏ ଦୁଇଟା ଶବ୍ଦର ପ୍ରଚଳନ ଆରମ୍ଭ କରି ଆମ ବିଜ୍ଞାନକୁ ଆଗେଇ ନେବାରେ ଆମର ସାହାଯ୍ୟ କରିଥିଲେ। 2 ନମ୍ବର କୋଶ୍ଚିନ୍, ଡାଇନୋସର ଲୋପ ପାଇବାର ଦୁଇଟି କାରଣ ଲେଖ। 2 ମାର୍କିଆ ଯେହେତୁ ଆମେ ଲେଖୁଛେ, ଦୁଇଟା ପଏଣ୍ଟ କରି ଲେଖିବା। ଫାର୍ଷ୍ଟ I ପଏଣ୍ଟରେ ଲେଖିବା, ପ୍ରାୟ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ ଡାଇନୋସର ପରି ପ୍ରାଣୀ ପୃଥିବୀରେ ରାଜୁତି କରୁଥିବା ସମୟରେ ତୁଷାର ଯୁଗ ଆସିଥିଲା। ଆମେ କ'ଣ ଲେଖିବା ନା 230 କୋଟି ବର୍ଷ ପୂର୍ବେ ଆମର ମେସୋଜୋଇକ୍ ମହାଯୁଗରେ ଡାଇନୋସର ପରି ପ୍ରାଣୀ ପୃଥିବୀରେ ରାଜୁତି କରୁଥିଲେ। କେତେ ବର୍ଷ ତଳେ ନା 230 କୋଟି ବର୍ଷ ତଳେ। ଆଉ ସେଇ ଯେଉଁ ସମୟରେ ଆମର କି ଯୁଗ ଆସିଥିଲା ନା ତୁଷାର ଯୁଗ ଆସିଥିଲା। ତାହେଲେ ଆମେ ସେଇ ପଏଣ୍ଟରେ ଲେଖିବା, 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ ଡାଇନୋସର ପରି ପ୍ରାଣୀମାନେ ଯେତେବେଳେ ପୃଥିବୀରେ ରାଜୁତି କରୁଥିଲେ, ସେ ସମୟରେ ଆମର ତୁଷାର ଯୁଗ ଆସିଥିଲା। ସେକେଣ୍ଡ I ପଏଣ୍ଟରେ କ'ଣ ଲେଖିବା ନା ପ୍ରବଳ ଥଣ୍ଡା କବଳରୁ ବିଶାଳକାୟ ଡାଇନୋସରକୁ ଆମର ଆଉ କ'ଣ କୁହାଯିବ ନା ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ହେଲା, ଡାଇନୋସରକୁ ଆମର ଆଉ କ'ଣ କୁହାଯିବ ନା ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ସେମାନେ ନିଜକୁ ରକ୍ଷା କରିପାରନ୍ତିନି ବୋଲି, ଥଣ୍ଡା ଯେହେତୁ ହୁଏ ବହୁତ, ସେମାନେ ନିଜକୁ ରକ୍ଷା କରିପାରନ୍ତିନି ବୋଲି ଲୋପ ପାଇଗଲେ। କିନ୍ତୁ ଛୋଟ ସରୀସୃପ ଓ ଉଷ୍ଣ ରକ୍ତଧାରୀ ସ୍ତନ୍ୟପାୟୀ ଓ ବିହଙ୍ଗମାନେ ନିଜକୁ ପରିବର୍ତ୍ତିତ ପରିବେଶରେ ଖାପ ଖୁଆଇ ପାରିବା ଯୋଗୁଁ ତିଷ୍ଠି ରହିଲେ। ଯେହେତୁ 230 କୋଟି ବର୍ଷ ପୂର୍ବ ତଳେ ତୁଷାର ଯୁଗ ଆମର ଆସିଥିଲା, ପ୍ରବଳ ଥଣ୍ଡା ଯୋଗୁଁ ଡାଇନୋସର ମାନେ କ'ଣ କଲେ ନା ନିଜକୁ ସେ ରକ୍ଷା କରିପାରିଲେ ନାହିଁ, ସେଥିପାଇଁ ତାଙ୍କର ବଂଶ ଲୋପ ପାଇଗଲା। କିନ୍ତୁ ଯେଉଁମାନେ ନିଜକୁ ରକ୍ଷା କରିପାରିଲେ, ସେମାନଙ୍କର ବଂଶ ପର୍ଯ୍ୟନ୍ତ ତିଷ୍ଠି ପାରିଛି। 3 ନମ୍ବର କୋଶ୍ଚିନ୍ ଦେଖ, ବିବର୍ତ୍ତନର ପ୍ରମାଣ କିପରି ଜୀବାଶ୍ମ ଅନୁଧ୍ୟାନରୁ ମିଳିଥାଏ? 2 ମାର୍କ ଯେହେତୁ ଆମେ ଦୁଇଟା ପଏଣ୍ଟ କରି ଲେଖିବା। ସମସ୍ତେ ଧ୍ୟାନ ଦେଇ ଶୁଣିଲେ ଏଟାକୁ ଆଉ ଆମର ଏତେ ଘୋଷିବାକୁ ପଡ଼ିବ ନାହିଁ, ମନେ ରହିଯିବ। ଫାର୍ଷ୍ଟ I ପଏଣ୍ଟରେ ଆମେ କ'ଣ ଲେଖିବା ଦେଖ, ଆର୍କିଓପ୍ଟେରିକ୍ସର ଜୀବାଶ୍ମ ଆବିଷ୍କାରରୁ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ ଥିବାର ଦେଖାଯାଏ। ସେକେଣ୍ଡ I ପଏଣ୍ଟରେ ଲେଖିବା କ'ଣ ନା ଅର୍ଥାତ୍ ଏଥିରୁ ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ପକ୍ଷୀର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତଧାରୀ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଏଇଟା ଆମର ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ। କ'ଣ ପ୍ରମାଣ କଲେ ନା ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ପକ୍ଷୀ ଯେଉଁମାନେ କି ହେଉଛନ୍ତି କ'ଣ, ଯେଉଁ ଉଷ୍ଣ ରକ୍ତଧାରୀ, ଯେଉଁମାନେ ଶୀତକୁ ସହ୍ୟ କରିପାରନ୍ତି, ସେମାନଙ୍କର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତଧାରୀ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ନମ୍ବର କୋଶ୍ଚିନ୍ ଦେଖ, ଅଷ୍ଟ୍ରାଲୋପିଥେକସ୍ ମାନବର ବିଶେଷତ୍ୱ ଲେଖ। ଫାର୍ଷ୍ଟ I ପଏଣ୍ଟରେ ଲେଖିବା, ଆଜକୁ 50 ଲକ୍ଷ ବର୍ଷ ପୂର୍ବେ ଅଷ୍ଟ୍ରେଲିଆରେ ବାସ କରୁଥିବା ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକସ୍ ପ୍ରଥମ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲୁଥିବା ଫଳରେ ଆତ୍ମରକ୍ଷା ନିମନ୍ତେ ଦୁଇଟି ବାହୁ ମୁକ୍ତ ହେଲା। କେତେ ବର୍ଷ ତଳେ ନା 50 ଲକ୍ଷ ବର୍ଷ ପୂର୍ବେ ଆମର ଅଷ୍ଟ୍ରେଲିଆରେ ଗୋଟେ ଜୀବ ବାସ କରୁଥିଲା। ସେ କେଉଁ ଭଳିଆ ଦେଖିବାକୁ ନା ବାନର ସଦୃଶ ମାନବ। ହେଲା, ସେ ମାନବ କିନ୍ତୁ ଦେଖାଯାଉଥିଲା କାହା ଭଳିଆ? ବାନର ଭଳିଆ। ବାନର ସଦୃଶ ମାନବ, ତାର ନାଁ ହେଉଛି କ'ଣ? ଅଷ୍ଟ୍ରାଲୋପିଥେକସ୍। ସେ ପ୍ରଥମେ କ'ଣ କରୁଥିଲା ନା ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲୁଥିଲା, ଫଳରେ ତାର ଆତ୍ମରକ୍ଷା କରିବା ନିମନ୍ତେ ଦୁଇଟି ବାହୁକୁ ସେ ମୁକ୍ତ କଲା। ସେକେଣ୍ଡ ପଏଣ୍ଟରେ ସେ ପ୍ରଥମେ ଅସ୍ତ୍ର ଓ ବିଭିନ୍ନ ହାତ ହତିଆର ବ୍ୟବହାର କରୁଥିଲା। 5 ନମ୍ବର କୋଶ୍ଚିନ୍, ଜୈବ ବିବର୍ତ୍ତନ କହିଲେ କ'ଣ ବୁଝାଏ? ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ଆମର ଫାର୍ଷ୍ଟ I ପଏଣ୍ଟରେ ଦେଖ, ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା। ତାହେଲେ ଆମର ଜୈବ ବିବର୍ତ୍ତନ କହିଲେ ଆମେ କ'ଣ ବୁଝୁ ନା ଏଇଟା ହେଉଛି କ'ଣ ଆଗକୁ ବଢ଼ିବାର ଗୋଟେ ପ୍ରକ୍ରିୟା ବା ଗୋଟେ ପ୍ରୋସେସ୍। ଏହା ଅତି ମନ୍ଥର ବା ନିରବଚ୍ଛିନ୍ନ ଭାବରେ ହୋଇଥାଏ। ଏଇଟା ମାନେ ପୁରା ଚାଲିଥାଏ ନିରବଚ୍ଛିନ୍ନ ଭାବରେ। ବିବର୍ତ୍ତନ ପ୍ରକ୍ରିୟାଟା ଆମର କ'ଣ ହେଇଥାଏ? ଆଗକୁ ଆଗକୁ ବଢ଼ି ଚାଲିଥାଏ। ସେକେଣ୍ଡ ପଏଣ୍ଟରେ ପ୍ରାଣୀ ଓ ଉଦ୍ଭିଦରେ ଘଟୁଥିବା ବିବର୍ତ୍ତନକୁ ଆମର ଜୈବ ବିବର୍ତ୍ତନ କୁହାଯାଏ। ଆମ ପ୍ରାଣୀ ଆଉ ଉଦ୍ଭିଦରେ ଘଟୁଛି ଯେଉଁ ବିବର୍ତ୍ତନ, ଯେଉଁ ଘଟିଲା, ତାକୁ ଆମର କ'ଣ କହିବା ନା ଜୈବ ବିବର୍ତ୍ତନ। 6 number question, The Origin of Species ପୁସ୍ତକ କିଏ ରଚନା କରିଛନ୍ତି ଓ ଏଥିରେ କେଉଁ କଥା ବର୍ଣ୍ଣିତ ହୋଇଛି? ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଦି ଓରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକଟି ଆମର କିଏ ଲେଖିଛନ୍ତି ନା ଚାର୍ଲସ ଡାରୱିନ୍ ରଚନା କରିଛନ୍ତି। ସେକେଣ୍ଡ ପଏଣ୍ଟରେ ଏହି ପୁସ୍ତକରେ ଆମର ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟାରେ ନୂତନ ଜାତିର ସୃଷ୍ଟି କେମିତି ସମ୍ଭବ ହୋଇପାରୁଛି, ସେ ବିଷୟରେ ଆମର ଏଠି ବର୍ଣ୍ଣନା ହୋଇଛି। କିଏ ବର୍ଣ୍ଣନା କରିଛନ୍ତି ନା ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଆମର ଦି ଓରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକଟି ଆମର ରଚନା କରିଛନ୍ତି। ଆଉ ସେ ପୁସ୍ତକରେ ଆମର ଜୀବନ ସଂଗ୍ରାମ ଆଉ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟାରେ ଆମର ନୂତନ ଜାତିର କିପରି ସୃଷ୍ଟି ସମ୍ଭବ ହୋଇଛି, ସେ ବିଷୟରେ ଆମର ବର୍ଣ୍ଣନା କରାଯାଇଛି। କେଉଁ ପୁସ୍ତକରେ ନା ଦି ଓରିଜିନ୍ ଅଫ୍ ସ୍ପେସିସ୍। 7 ନମ୍ବର କ୍ୱେଶ୍ଚିନ୍, ଲାମାର୍କଙ୍କ ମତରେ ଅର୍ଜିତ ଲକ୍ଷଣ କିପରି ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ, ଉଦାହରଣ ଦେଇ ଲେଖ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବା? ପ୍ରାଣୀମାନେ ନିଜ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହାର କରିଥାନ୍ତି, ଯାହାକି ଜୀବଦଶାରେ ଏହି ଲକ୍ଷଣ ଗୁଡ଼ିକ ପ୍ରାଣୀ ତାହାର ପରବର୍ତ୍ତୀ ବଂଶଧରମାନଙ୍କୁ ଅର୍ପଣ କରିଥାଏ। ଆମର ପରିବେଶରେ ଆମକୁ ବଞ୍ଚିବାକୁ ହେଲେ କ'ଣ ହେଇଥାଏ ନା ପରିବେଶ ସହିତ ଆମର ଖାପ ଖୁଆଇ ଚଳିବାକୁ ପଡ଼ିଥାଏ। ଆଉ ଏଠି ଆଉ କ'ଣ ପଏଣ୍ଟ ଆଡ଼୍ କରିବା ନା ପରବର୍ତ୍ତୀ ପିଢ଼ିରେ ଆମର ସେଇ ଆମ ବଂଶଧରମାନଙ୍କୁ ମଧ୍ୟ ସେଇ ଲକ୍ଷଣ ଗୁଡ଼ିକ ଅର୍ପଣ କରିଥାଏ। ସେକେଣ୍ଡ ପଏଣ୍ଟରେ ଉଦାହରଣ ମାଧ୍ୟମରେ ଆମର ଲାମାର୍କ ଦର୍ଶାଇଥିଲେ ଯେ ଗଛର ଉପର ଡାଳପତ୍ର ଖାଇବା ପାଇଁ ଜିରାଫର ଲମ୍ବା ବେକ ଓ ଆଗ ଗୋଡ଼ ତାର ଅର୍ଜିତ ଲକ୍ଷଣ, ଯାହା ଏବେ ବଂଶାନୁକ୍ରମେ ଜିରାଫରେ ବିଦ୍ୟମାନ। ଜିରାଫର କ'ଣ ହେଇଛି ନା ଆମର ଯେତେବେଳେ ଗଛର ଡାଳପତ୍ର ଖାଇବା ପାଇଁ ଜିରାଫର କ'ଣ ହେଇଛି? ବେକଟା ଲମ୍ବା ଆଉ ତାର ଆଗ ଗୋଡ଼ଟା ହେଉଛି ତାର କ'ଣ ଲମ୍ବା ହେଲା। ଏହା ହେଉଛି ତାର କ'ଣ ନା ଅର୍ଜିତ ଲକ୍ଷଣ, ଯେଉଁଟା ପୂର୍ବରୁ ତାର ବଂଶ ଅନୁଯାୟୀ ରହିଅଛି। ଏଇଟା ହେଉଛି ତାର ଏକ୍ଜାମ୍ପଲ୍ କିଏ ଲାମାର୍କ ଦେଇଥିଲେ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଗୁଡ଼ିକ ଜୀବନର ପ୍ରାଥମିକ ଅଣୁ, ଜୀବନର ପ୍ରାଥମିକ ଅଣୁ ଭାବରେ ବିବେଚନା କରାଯାଏ ଓ କାହିଁକି? ଫାର୍ଷ୍ଟ ପଏଣ୍ଟରେ ଦେଖ, ଏମିନୋ ଏସିଡ୍ ଓ କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍କୁ ଜୀବନର ପ୍ରାଥମିକ ଅଣୁ ବୋଲି ଗ୍ରହଣ କରାଯାଇଛି। ତାହେଲେ ଆମର ଜୀବନର ପ୍ରାଥମିକ ଅଣୁ କିଏ ହେଲା ନା ଏମିନୋ ଏସିଡ୍, ଆଉ ଗୋଟା ହେଲା କାଲଭିନ୍ ଏଡିନିନ୍। ଏ ଦୁଇଟା ନ୍ୟୁକ୍ଲିଓଟାଇଡ୍ ହେଉଛି ଆମ ଜୀବନର ପ୍ରାଥମିକ ଅଣୁ, ଯେଉଁଟାକି ମାନେ କେଉଁଥିରେ ତିଆରି ହେଇଛି ନା ମିଥେନ୍, ଆମୋନିଆ ଉଦ୍ଜାନ ଓ ଜଳୀୟ ବାଷ୍ପର ସଂଯୋଗରୁ ଆମର ଏମିନୋ ଏସିଡ୍ ତିଆରି ହେଇଛି। ଆଉ ଏହାର ସାମାନ୍ୟ ପରିବର୍ତ୍ତନରୁ କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ମିଳିଥାଏ। ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଲେଖିବା ନା ଜୀବନର ପ୍ରାଥମିକ ଅଣୁ କିଏ ହେଲା ନା ଏମିନୋ ଏସିଡ୍, ଆଉ ଗୋଟେ ହେଲା କାଲଭିନ୍ ଏଡିନିନ୍ ନ୍ୟୁକ୍ଲିଓଟାଇଡ୍। ଏ ଦୁଇଟା ହେଲା ଆମ ଜୀବନର ପ୍ରାଥମିକ ଅଣୁ। ସେକେଣ୍ଡ ପଏଣ୍ଟରେ ଦୁଇଟା କେମିତି ସୃଷ୍ଟି ହେଇଛି ସେଇଟାକୁ ଆମେ ଲେଖିବା। ମିଥେନ୍, ଆମୋନିଆ ଉଦ୍ଜାନ, ଜଳୀୟ ବାଷ୍ପର ସଂଯୋଗରୁ ଆମର ଏମିନୋ ଏସିଡ୍ ତିଆରି ହେଇଛି, ଆଉ ଏମିନୋ ଏସିଡ୍ର ସାମାନ୍ୟ ପରିବର୍ତ୍ତନରୁ ଆମର କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ତିଆରି ହେଇଛି। ସେକେଣ୍ଡ ପଏଣ୍ଟରେ ସମୟାନୁକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳାରୁ ତିଆରି ହୋଇଛି ପ୍ରୋଟିନ୍ ଓ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳାରୁ ତିଆରି ହୋଇଛି ଆର୍ଏନ୍ଏ ଓ ଡିଏନ୍ଏ। ତାହେଲେ ନ୍ୟୁକ୍ଲିଓଟାଇଡ୍ର ଶୃଙ୍ଖଳାରୁ ଆମର ଆର୍ଏନ୍ଏ, ଡିଏନ୍ଏ ତିଆରି ହୋଇଛି, ଏମିନୋ ଏସିଡ୍ର ଶୃଙ୍ଖଳାରୁ ଆମର ପ୍ରୋଟିନ୍ ତିଆରି ହେଇଛି, ଯେଉଁଟାକି ଆମର ପ୍ରାଥମିକ ବା ମୂଳ ଅଣୁମାନଙ୍କର ଜୀବନର ସୃଷ୍ଟି ହେଇଛି। ଆମ ଜୀବନର ସୃଷ୍ଟି କେମିତି ହେଇଛି? ଡିଏନ୍ଏ, ଆର୍ଏନ୍ଏ ଆଉ ପ୍ରୋଟିନ୍କୁ ନେଇ, ଯାହାକି ଆମର କେଉଁଥିରୁ ତିଆରି ହେଇଛି ନା ପ୍ରାଥମିକ ବା ମୂଳ ଅଣୁମାନଙ୍କର ଆମର ଜୀବନର ସୃଷ୍ଟି ହେଇଛି। ଏଥିରୁ ଯାହା ଜଣାପଡ଼ିଲା। 9 ନମ୍ବର କ୍ୱେଶ୍ଚିନ୍, ଜୀବାଶ୍ମ କ'ଣ, ଏହାର ଅଧ୍ୟୟନରୁ କ'ଣ ସବୁ ଜାଣି ହୁଏ? ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅବଶେଷକୁ ଜୀବାଶ୍ମ କୁହାଯାଏ। ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ବି ପଡ଼ିଥିବ ନିହାତି। ଲକ୍ଷ ଲକ୍ଷ ବର୍ଷ ପୂର୍ବରେ ଆମର ପୃଥିବୀରେ ବାସ କରୁଥିବା ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଅବଶେଷ, ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଅବଶେଷକୁ ଆମର କ'ଣ କୁହାଯାଏ ନା ଜୀବାଶ୍ମ। ସେକେଣ୍ଡ ପଏଣ୍ଟରେ ସେ ଲେଖା ହେବ, ଏହାର ଅଧ୍ୟୟନରୁ ପ୍ରାଚୀନ ଯୁଗର ପୃଥିବୀ ଏବଂ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଆଉ ଆହୁରି ମଧ୍ୟ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହୁଏ। ଯେପରିକି ସରୀସୃପ ଓ ବିହଙ୍ଗମାନଙ୍କୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ସାମଞ୍ଜସ୍ୟ କମ୍, ଅସମାନତା ଅଧିକ।
ଏଇ ଯେଉଁ ଜୀବାଶ୍ମ ଅଧ୍ୟୟନରୁ ଆମର କ'ଣ ଜଣାପଡ଼େ ନା ବୃକ୍ଷଲତା ଆଉ ପ୍ରାଣୀମାନଙ୍କ ସମ୍ପର୍କରେ ଆମର ଧାରଣା ମିଳିଥାଏ। ସେ ପୃଥକ ଗୋଷ୍ଠୀ ମାନେ ଅଲଗା ଅଲଗା ଗୋଷ୍ଠୀ, ମନେକର ପ୍ରାଣୀ ଆଉ ଉଦ୍ଭିଦ ଏ ଦୁଇଟା ଅଲଗା ଅଲଗା ଗୋଷ୍ଠୀ, ତାଙ୍କ ଭିତରେ ଥିବା ସମ୍ପର୍କ, ତାଙ୍କ ଭିତରେ ଥିବା ସମ୍ପର୍କଟା ଆମର କ'ଣ ଭିନ୍ନ କି ସମାନ, ସେଇଟା ମଧ୍ୟ ଆମର ଜଣାପଡ଼ିଥାଏ। କେଉଁଥିରୁ? ଜୀବାଶ୍ମ ଅଧ୍ୟୟନରୁ। ସେମିତି ସରୀସୃପ ବିହଙ୍ଗମାନଙ୍କୁ ଲକ୍ଷ୍ୟ କଲେ ମଧ୍ୟ ତାଙ୍କର ଯେଉଁ ସାମଞ୍ଜସ୍ୟ ଅସମାନତା ମଧ୍ୟ ଆମର ଲକ୍ଷ୍ୟ କରିହୁଏ। କ୍ୱେଶ୍ଚିନ୍, ନବୋଦ୍ଭବନ ଓ ବିଭେଦାୟନ କ'ଣ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନବୋଦ୍ଭବନ ଆଉ ବିଭେଦାୟନ ଏ ଦୁଇଟା ଭିତରେ ଆମର କ'ଣ? ଏଇଟା ଫାର୍ଷ୍ଟ I ପଏଣ୍ଟରେ ଆମେ ଦେଖିବା ନବୋଦ୍ଭବନ, ସେକେଣ୍ଡ I ପଏଣ୍ଟରେ ଲେଖିବା ବିଭେଦାୟନ। ନବୋଦ୍ଭବନ ତାହେଲେ କ'ଣ ହେଲା? ପ୍ରାକୃତିକ କାରକର ପ୍ରଭାବରେ ଜିନ୍ରେ ଘଟୁଥିବା ପରିବର୍ତ୍ତନକୁ ନବୋଦ୍ଭବନ କୁହାଯାଏ। ତାହେଲେ ନବୋଦ୍ଭବନ କାହା କୁହାଯାଏ ନା ଜିନ୍ରେ ଯେଉଁ ପରିବର୍ତ୍ତନଟା ଘଟୁଥାଏ କାହା ପ୍ରଭାବରେ ନା ପ୍ରାକୃତିକ କାରକ ପ୍ରଭାବରେ। ତାହେଲେ ଆମର ଲେଖିବା କ'ଣ ନା ପ୍ରାକୃତିକ କାରକ ପ୍ରଭାବରେ ଜିନ୍ରେ ଘଟୁଥିବା ପରିବର୍ତ୍ତନକୁ ଆମର ନବୋଦ୍ଭବନ କୁହାଯାଏ। ସେକେଣ୍ଡ I ପଏଣ୍ଟରେ ବିଭେଦାୟନ କାହାକୁ କୁହାଯାଏ ନା ଜୀବମାନଙ୍କର କ୍ରୋମୋଜୋମରେ ତ୍ରୁଟି ବିଚ୍ୟୁତି ଓ ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ଗୋଟେ କିଛି ପରିବର୍ତ୍ତନ ଘଟିଥାଏ। ଏସବୁ ପରିବର୍ତ୍ତନକୁ ସାମୂହିକ ଭାବେ ଆମର ବିଭେଦାୟନ କୁହାଯାଏ। ଆମର 10ଟି 2 ମାର୍କସ୍ ଡିସ୍କସନ୍ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଆମେ ଶକ୍ତିର ଉତ୍ସର ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ନିଜର ଡାଉଟ୍ ଜଣାନ୍ତୁ। Thank you.